ହେଉଛି ଏମାନେ ହେଉଛନ୍ତି ଗୋଟେ ଦୁର୍ବଳ ସରକାର। ଆପଣଙ୍କର 1000-1200 କର୍ଡ଼ନ ପାସ୍ ଦିଆଯାଏ, ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ରଥ ଯାତ୍ରାକୁ ପରିଚାଳନା କରୁଛନ୍ତି ବା ଯେଉଁମାନେ ଟିକେ ସମାଜର ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଦିଆଯାଏ। ଏ ବର୍ଷ ଆମେ ଶୁଣୁଛୁ କ'ଣ 6000 ପାସ୍ ଅଫିସିଆଲ ଦେଲେ, 10,000 ପାସ୍ ଛପେଇ କରି ଅନଅଫିସିଆଲି ବାଣ୍ଟିଲେ। ତେଣୁ ଯେଉଁଠି 10-15 ହଜାର ଲୋକ କର୍ଡ଼ନ ଭିତରକୁ ପଶିଯିବେ, ସେଠି କ'ଣ କରାଯାଇପାରିବ? ଏଇଟା ହେଉଛି ସରକାରଙ୍କ ଗୋଟେ ଚରମ ଦାୟିତ୍ୱହୀନତାର କଥା ଏବଂ ଏଭଳି ଅପରିଣାମଦର୍ଶୀ କାର୍ଯ୍ୟକ୍ରମ ଯୋଗୁରୁ ଆଜି ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଇଛି ଏବଂ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ନିନ୍ଦିତ ହେଇଛି। ତେଣୁ ଏ ସରକାରଙ୍କର ନୈତିକ ଦାୟିତ୍ୱ ନେଇ ଏ ସରକାର କଣ୍ଟିନ୍ୟୁ କରିବାକୁ।
ଥରେ 200 500 ପ୍ଲାଟୁନ୍ ଫୋର୍ସଠୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନ କହିଲେ ଯେ ଆମେ ସବୁ ବ୍ୟବସ୍ଥା କରୁଛୁ, କିନ୍ତୁ
ଇଏ କହିଲେ ଆମେ ସବୁ କରିଛୁ, କିନ୍ତୁ ଆମେ ଏଇଟା କର୍ମୀମାନଙ୍କର ଯାତ୍ରା କରି ଥୋଇଛୁ। ଇଏ ତାଙ୍କ କର୍ମୀମାନଙ୍କୁ ନେଇ ପୁରେଇଲେ। ଓଡ଼ିଶା କରି ଯେତେ ବିଜେପି କର୍ମୀ ସବୁ କର୍ଡ଼ନ ପାସ୍ ପାଇକି ଭିତରେ ଛିଡ଼ା ହେଲେ, ତାଙ୍କୁ କେଉଁ ପୋଲିସ ଧରିବ? ସେ ପରା ବର୍ତ୍ତମାନ ଇଏ ବାସୁଆ ବଳଦ, ତାଙ୍କୁ କିଏ ଧରିବ?
ଆଜ୍ଞା, ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଜାଣିନଥିଲୁ ଏତେ ଲୋକ ଆସିବେ।